ଟିଚର ଦିଅନ୍ତୁ, ତାପରେ ସାର୍ ଯାହା କାମ କରିବା କଥା କରିବେ। ତାଲା ଫାଲା 2 ଜଣ ଦରକାର।
ଅସୁବିଧା ନାହିଁ, ଖୋଲି ଦିଅନ୍ତୁ ପିଲାମାନଙ୍କ ପାଠ ପଢ଼ା।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ଅନ୍ତର୍ଗତ ପୁରୁଣା ରେକୁଳା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଉପଯୁକ୍ତ ଶିକ୍ଷକ ନଥିବାରୁ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇଦେବା ସହ ଶିକ୍ଷକ ନିଯୁକ୍ତି ଦାବି କରି ଗେଟ୍ ସମ୍ମୁଖରେ ଧାରଣାରେ ବସିଥିଲେ। ତେବେ ଏହି ବିଦ୍ୟାଳୟରେ ପ୍ରଥମଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 81 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର 3 ଜଣ ଶିକ୍ଷୟିତ୍ରୀ ରହିଛନ୍ତି। ଆଉ ସେହି 3 ଜଣଙ୍କ ମଧ୍ୟରୁ ଜଣେ ପ୍ରଧାନ ଶିକ୍ଷକ ଭାବେ ଅଫିସ କାର୍ଯ୍ୟ କରୁଥିବା ବେଳେ ଅନ୍ୟ 2 ଜଣ 7ଟି ଶ୍ରେଣୀ ପାଇଁ ନିୟୋଜିତ ହୋଇଛନ୍ତି, ଯାହାଫଳରେ ପିଲାଙ୍କର ଶିକ୍ଷା କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେଉଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ଦେଖିବାକୁ ପାଉଛୁ ଯେ ଜଣେ 3 ଜଣ ଶିକ୍ଷକକୁ ତ 80 ଜଣ ପିଲା ସେ ଠିକ୍ରେ ପାଠଶାଠ ପଢ଼ୁନାହାନ୍ତି କି ପାଠପଢ଼ା ଠିକ୍ ଚାଲିନି। ଆଉ ପିଲାମାନେ କାମ ଖାଲି ବୁଲୁଛନ୍ତି, ଖାଲି ଖାଉଛନ୍ତି। ସାର୍ମାନଙ୍କୁ ଆମେ କହିପାରୁନୁ ଯେ ଆପଣ କିଏ ଦାୟିତ୍ୱ ନେଇକି ଏଇଟା ପଢ଼ୁନାହାନ୍ତି କାହିଁକି? କେମିତି କହିବୁ, କେମିତି ଆମେ କହିବୁ ଯେହେତୁ ଶିକ୍ଷକ ନାହାନ୍ତି? ବାରମ୍ବାର ଅଫିସ ଧାଇଁଲେ ମଧ୍ୟ ଲିଖିତ ପ୍ରତିଶ୍ରୁତି ଦେଉଛନ୍ତି, ଆଉ ଆଜି ଦେବୁ କାଲି ଦେବୁ, ଏମିତି କରି ସାର୍ ଦେଇନାହାନ୍ତି। ତେଣୁ ଆମ ଧାରଣା ହେଉଛି ଯେ ଆମକୁ ଉପଯୁକ୍ତ ନ୍ୟାୟ ଦେଇକିନି ଆମ ସ୍କୁଲକୁ ଶିକ୍ଷକ ଦେବେ, ଆମ ପିଲାମାନେ ପାଠ ପଢ଼ିବେ, ଆମ ପିଲାମାନେ ମଣିଷ ହେବେ। ଏହା ଆମର ଉଦ୍ଦେଶ୍ୟ ଆଜ୍ଞା। ଆଉ
ତେବେ ଏଠାରେ ତୁରନ୍ତ ଶିକ୍ଷକ ନିଯୁକ୍ତି କରାନଗଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରହିବ ବୋଲି ଅଭିଭାବକମାନେ ଚେତାବନୀ ଦେଇଥିବା ବେଳେ କାମାକ୍ଷାନଗର ବ୍ଲକ ଶିକ୍ଷା ଅଧିକାରୀ ଜଗବନ୍ଧୁ ଜେନା ବିଦ୍ୟାଳୟରେ ତୁରନ୍ତ ଶିକ୍ଷକ ନିଯୁକ୍ତି କରାଯିବ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ନାଇଁ, ମୁଁ ତ ଜାଣିନଥିଲି, ଏବେ ଶୁଣିଲି। ଶୁଣିକିରି ସାଙ୍ଗେ ସାଙ୍ଗେ ଧାଇଁକି ଆସୁଛି। ମୋତେ CRCC phone କଲେ। CRCC phone କଲାରୁ ମୁଁ ସାଙ୍ଗେ ସାଙ୍ଗେ ଧାଇଁକି ଆସିଲି। ଯେ ଗୋଟେ କଥା ହେଉଛି, 3 ଜଣ ଟିଚର୍ ଅଛନ୍ତି, ଆମର ପିଲାମାନେ 81 ପିଲା। ତଥାପି ଆମେ ଗୋଟେ ଟିଚର ରୀତାରାଣୀ ବେହେରା, ଆମର ଦୀପ୍ତି ସାର୍ଙ୍କର ମାନେ ତାଙ୍କର ୱାଇଫ୍, ଯିଏକି କଣ୍ଟାପାଳରେ ଅଛନ୍ତି, ତାଙ୍କ ଦିଆହେଇଛି, ଆଡ଼ଜଷ୍ଟ କରାହେଇଛି ଏବଂ ପ୍ରପୋଜାଲ୍ ମଧ୍ୟ ଯାଇଛି, ଡିଓଙ୍କ ପାଖକୁ ପ୍ରପୋଜାଲ୍ ଯାଇଛି। ଡିଓ ଖାଲି ଆପ୍ରୁଭ୍ କଲେ ସିଏ ଆସିବେ ଏଠିକି। ତେଣୁ କିଛି ଅସୁବିଧା ନାହିଁ ଆମ ପିଲାଙ୍କର।
କେମିତି ଖୋଲିବ ଏବେ?
ଆମର ପ୍ରେସିଡେଣ୍ଟ ବାବୁ ସମସ୍ତେ ମାଆମାନଙ୍କୁ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ପିଲାଙ୍କର ପାଠପଢ଼ାରେ ବ୍ୟାହତ ସୃଷ୍ଟି କରନ୍ତୁ ନାହିଁ। ପିଲାମାନଙ୍କର ପାଠପଢ଼ା ହେଉ, ଅଳ୍ପ କିଛି ଦିନ ଭିତରେ ଆମେ ଆଉ ଗୋଟେ ଟିଚର, ଜଣେ ଭଲ ଟିଚର ଆପଣଙ୍କ ସ୍କୁଲକୁ ଦିଆଯିବ।
ଶିକ୍ଷକ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।